କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ସେଇ ଦୃଶ୍ୟଟି ଆମେ ସିଧାସଳଖ ଦେଖିପାରୁଛୁ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୁତିମେଣ୍ଡି ପଞ୍ଚାୟତର 6 ନମ୍ବର ୱାର୍ଡ଼ ନେଡି ସାହିରେ। ଆଜି ଆମେ ଆସିଛୁ ଗୋଟେ କାମ ଦେଖିବୁ ବୋଲି, ଯେଉଁ କାମଟି ଆପଣମାନଙ୍କୁ ଆମେ ସିଧାସଳଖ ସେଇ ଦୃଶ୍ୟ ଆମେ ଦେଖେଇବୁ। ସରକାରଙ୍କର ଉନ୍ନତିକରଣ ଯୋଜନା, ଯାହାକି ଚୁଆ ଉନ୍ନତିକରଣ ଯୋଜନା। ଚୁଆ ଉନ୍ନତିକରଣ କରିବା ପାଇଁ ସରକାରଙ୍କ ପକ୍ଷରୁ 50,000 ଟଙ୍କା ଅନୁଦାନ ରାଶି ଅଛି। କିନ୍ତୁ ଉନ୍ନତିକରଣ କ'ଣ ହେଇଛି, ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନେ ସିଧାସଳଖ କେବଳ ଏହା ସିମେଣ୍ଟ ଆଉ ବାଲି ତ ନୁହେଁ, ଖାଲି ବାଲି କହିପାରିବା, ଏବଂ ଯେଉଁ ବାଲି ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର ବାଲି। ଆଉ ଚୁଆକୁ ଯଦି ଉନ୍ନତିକରଣର କଥା କୁହାଯିବ, ତାହେଲେ ମୁଁ ବର୍ତ୍ତମାନ ଦେଖନ୍ତୁ ଚୁଆଁ ମଧ୍ୟରେ ଅଛି, ଚୁଆଁ ଭିତରେ, ଯାହାକି ଚୁଆଁକୁ ସମ୍ପୂର୍ଣ୍ଣ ଭାବରେ ଚାରି ତଳାରେ ସେ କ'ଣ କରିବା କଥା, ଖୋଳିକି ତାକୁ ଉନ୍ନତିକରଣ କରିବା କଥା ଆଉ ଚୁଆଁରୁ ପଙ୍କ କାଢ଼ିବା କଥା। କିନ୍ତୁ ଏଇଠାରେ ଏଇ ପକ୍ଷରେ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାବରେ ତାହା ହେଇନାହିଁ। ଆଉ କାମ କଥା ଯଦି କହିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର କାମ ହେଇଛି। କିନ୍ତୁ ଏପଟେ ଯଦି ଦେଖିବା, ପଞ୍ଚାୟତର ଯେଉଁ ଅଟକଳ ମୂଲ୍ୟ ରହିଛି, ତାହା 50,000 ଟଙ୍କାର ଅଟକଳ ମୂଲ୍ୟ ରହିଛି। ପଞ୍ଚାୟତ ସମିତି ଖଜୁରୀପଡ଼ା, ଗ୍ରାମ ପଞ୍ଚାୟତ ଦୁତିମେଣ୍ଡି, କାର୍ଯ୍ୟର ନାମ ସମୀପଦର ଚୁଆଁ ଉନ୍ନତିକରଣ ଯୋଜନା, ଫୋର୍ଥ SFC, ଅଟକଳ ବର୍ଷ ହେଉଛି, ଆର୍ଥିକ ବର୍ଷ ହେଉଛି 2024-25। ତ ଏଇଠି ଆମେ ସିଧାସଳଖ ଦେଖିପାରୁଛୁ ଗ୍ରାମ ସମୀପଦର ଏଇ ଯେଉଁ ଅଟକଳ ମୂଲ୍ୟଟି ରହିଛି 50,000 ଟଙ୍କା। କିନ୍ତୁ ସତରେ ଯଦି 50,000 ଟଙ୍କାର ଯଦି କାମ ଆମେ ଚାହିଁବା, ଯଦି ଦେଖିବାକୁ ଚାହିଁବା, ତାହେଲେ ନିଶ୍ଚିତ ଭାବରେ ଏଇଠି ଆମକୁ ନିଜକୁ ଲଜ୍ଜା ଲାଗୁଛି। ଏହା 50,000 ଟଙ୍କାର କାମ ବିଲକୁଲ ନାହିଁ, କେବଳ ବାଲି। ଏଠି ସିମେଣ୍ଟର କୌଣସି କଥା ପ୍ରଶ୍ନ ହିଁ ଉଠୁନାହିଁ। ଏପରି ଯାହାକି ଦିନ ଦାହାଡ଼େ ଦିନ ଆଲୁଅରେ ଆଖିରେ ଆଙ୍ଗୁଠି ଗେଞ୍ଜି ଯେଉଁ ବ୍ୟକ୍ତିଟି ଏଇ କାମ କରିଛି, ସେ ଲୁଟିଥିବା କଥା ମାନେ ସିଧାସଳଖ ଦେଖିପାରୁଛୁ। ଯଦି ଏପରି କାର୍ଯ୍ୟ ହୁଏ, ତାହେଲେ ଜନସାଧାରଣଙ୍କ ପାଇଁ ଯେଉଁ ଆର୍ଥିକ ଅର୍ଥ ସହାୟତା ରାଶି ଯେଉଁ ସରକାର ଘୋଷଣା କରୁଛନ୍ତି, ତାହା କେତେ ଦୂର ଲୋକଙ୍କ କାମରେ ଆସିବ, ତାହା ହିଁ ପ୍ରଶ୍ନ। ତେଣୁ ଆମେ ଆଶା କରିବୁ, ଏଇ କାର୍ଯ୍ୟ ଯେଉଁ ବ୍ୟକ୍ତି କରିଛନ୍ତି, ଯେଉଁ ଭାଇ କରିଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ଆମ ମାଧ୍ୟମ ଗଣମାଧ୍ୟମ ଦ୍ୱାରା ଆମେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯଦି ଆଗାମୀ ଦିନରେ ଏପରି କିଛି କାର୍ଯ୍ୟ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ପୁଣି ଆଉ ଥରେ ପ୍ରସାରଣ କରିବୁ। କିନ୍ତୁ ଏଇ ଯେଉଁ ଅଟକଳ ମୂଲ୍ୟର ରାଶି 50,000 ଟଙ୍କା ଏଠି, କିନ୍ତୁ ତାହା ଆମେମାନେ ସିଧା ଦେଖିପାରୁନାହୁଁ। ତେଣୁ ୟା ଉପରେ ଆମର ଖବର ପ୍ରସାରଣ ପରେ ପ୍ରଶାସନ କେତେ ଦୂର ଆକ୍ସନ୍ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲାରୁ ଖଜୁରୀପଡ଼ା ବ୍ଲକ ସମୀପେନ୍ଦ୍ର ଗାଁରୁ ଅମ୍ବୁଜ କୁମାର ବେହେରାଙ୍କ ରିପୋର୍ଟ, ବଡ଼ ଖବର।